ଦକ୍ଷଙ୍କର ବଧ ପରେ ତାଙ୍କ ମୁଣ୍ଡ ଆଉ ମିଳିଲାନି। ଯଦି ନ ମିଳିଲା, ତାଙ୍କ ମୁଣ୍ଡରେ ଛାଗ ମାନେ ହେଉଛି ଛେଳି, ଛେଳିର ମୁଣ୍ଡ ଗୋଟିଏ ଆଣିକି ଲଗାଗଲା ତାଙ୍କ ଗଣ୍ଡିରେ ଏବଂ ତାଙ୍କୁ ଜୀବଦାନ ଦିଆଗଲା। ସେଇଥିପାଇଁ ଆମେ ଚନ୍ଦ୍ରଙ୍କୁ ମାମୁଁ କାହିଁ କହନ୍ତି ନା ମାର ଭାଇ ହେତୁ ମାମୁଁ। ମା କିଏ? ମା ହେଲେ ଲକ୍ଷ୍ମୀ, ତ୍ରିଭୁବନର ପଡ଼ିଦାତ୍ରୀ, ସମୁଦ୍ରରୁ ବାହାରିଛନ୍ତି। ଚନ୍ଦ୍ରମା ମଧ୍ୟ ସମୁଦ୍ରରୁ ଜନ୍ମ ନେଇଛନ୍ତି। ତେଣୁକରି ମାଙ୍କ ସହିତ ବାହାରିଥିବାରୁ ସିଏ ହେଲେ ତାଙ୍କ ଭାଇ। ତେଣୁକରି ଚନ୍ଦ୍ର ହେଲେ ଆମର ମାମୁଁ ବା ଜହ୍ନ ମାମୁଁ ବୋଲି ଆମେ କହନ୍ତି। ଠିକ୍ ସେମିତି ଛେଳିକୁ ମଧ୍ୟ କୁହାଯାଏ କ'ଣ ନା ଅଜା। ଅଜା କାହିଁ କୁହାଯାଏ ଛେଳିକି? ଗୋଟେ ଶ୍ଲୋକ ଅଛି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦମ୍ପତି କଳହଶ୍ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଅଜା ଯୁଦ୍ଧେ, ଅଜା ମାନେ ଛେଳି, ଦିଟା ଛେଳି ପୁପି ହେଇ ଯେତେବେଳେ ଯୁଦ୍ଧ ଲାଗୁଥିବ ଦେଖିବ, ଯେ ଲଢ଼େଇ ଲାଗୁଥିବେ, ମୁଣ୍ଡର ଏଡ଼ି ଏଡ଼ି ସିଂହ ହେଇଥିବ, ୟାଡୁ ମୁଣ୍ଡଟା ଉଠେଇ ନେବେ, ତମେ କହିବ ଏଇକ୍ଷଣା ମୁଣ୍ଡ ଦିଟାଙ୍କ ଭାଙ୍ଗିଯିବ। କିନ୍ତୁ ଜୋରେ ଉଠେଇବେ, ଲଗେଇବେ ଥିରି, ଇଏ ତା ମୁଣ୍ଡକୁ ତା ମୁଣ୍ଡ ଥିରି ଲଗେଇବେ। ଅଜା ଯୁଦ୍ଧେ। ଋଷି ଶ୍ରାଦ୍ଧେ, ଋଷିମାନଙ୍କର ଯେତେବେଳେ ଶ୍ରାଦ୍ଧ ହବ, ସବୁ ଋଷି ମୁନିମାନଙ୍କୁ ନିମନ୍ତ୍ରଣ କରିବେ, ଏତେ ରକମର ପୂଜା ହବ, ଏତେ ରକମର ପତ୍ର ଆସିବ, ଏତେ ପ୍ରକାରର ଫୁଲ ଆସିବ, ଏତେ ପ୍ରକାରର ଫଳ ଆସିବ, ଏତେ ସଂଖ୍ୟାର ଋଷି ଆସିବେ, ସବୁ ହବ, ବହୁ ଆଡ଼ମ୍ବର ହବ। କିନ୍ତୁ ଖାଇବାକୁ କ'ଣ ଦେବେ ଜାଣିଛ? ତୁଳସୀ ପତ୍ର ଗୋଟିଏ, ପାଣି ଟିକିଏ, ଖାଇକି ଯା। ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ, ସକାଳେ ଯଦି ମେଘ ଉଠେଇଲା, ସେ ମେଘ ହବାଟା ଏତେ ଲାଗେନି, ଏତେ ହୁଏନି ସେ ମେଘ। ଦାମ୍ପତ୍ୟ କଳହଶ୍ଚୈବ, ସ୍ୱାମୀ ସ୍ତ୍ରୀ ଭିତରେ କଳି, ମାନେ ଏଗୁଡ଼ା ସବୁ ବହୁ ଆଡ଼ମ୍ବର ଲଘୁକ୍ରିୟା। ସ୍ୱାମୀ ସ୍ତ୍ରୀ ଏମିତି କଳି ଲାଗିବେ, ସ୍ତ୍ରୀ କହିବ ମୁଁ ବର୍ତ୍ତମାନ ତମକୁ ଛାଡ଼ିଲି, ସ୍ୱାମୀ କହିବ ମୁଁ ବର୍ତ୍ତମାନ ତମକୁ ଛାଡ଼ିଲି। ଏଟା 4ଟା ବେଳର କଥା, କିନ୍ତୁ ତା ପରଦିନ ସକାଳୁ ଉଠିଲା ବେଳକୁ ସ୍ତ୍ରୀ ଆଣିକି ଚା କପ୍ ଧରିକି ସ୍ୱାମୀ ପାଖରେ ଠିଆ ହେଇଥିବ, ସ୍ୱାମୀ ତାର ଚା ଟିକେ ପିଉଥିବ। ତେଣୁକରି ଦାମ୍ପତ୍ୟ ଜୀବନରେ କଳିଟା କଳିରେ ଲେଖା ନୁହେଁ। ଠିକ୍ ସେଇଭଳିଆ ମୁଁ କାହିଁ କହିଲି ନା ଅଜା ଶବ୍ଦଟା ଅର୍ଥ ହେଉଛି ମାର ବାପା, ତାକୁ ଆମେ ଅଜା କହନ୍ତି। ଛେଳିକି ଆମେ ଅଜା ବୋଲି କାହିଁ କହନ୍ତି? ଦକ୍ଷ ହେଉଛନ୍ତି ପାର୍ବତୀଙ୍କ ପିତା ବା ପାର୍ବତୀଙ୍କ ବାପା। ତେଣୁକରି ଦକ୍ଷଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଯେହେତୁ ଲଗାଗଲା, ତେଣୁକରି ଦକ୍ଷ ଯେହେତୁ ମା ପାର୍ବତୀଙ୍କ ବାପା ଏବଂ ପାର୍ବତୀ ହେଉଛନ୍ତି ଆମ ସାରା ବିଶ୍ୱର ହେଉଛନ୍ତି ଜନନୀ ବା ମା, ତେଣୁକରି ମାଙ୍କର ବାପାଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଲାଗିଥିବାରୁ ଛେଳିକି ସେଇଥିପାଇଁ ଆଉ ଗୋଟେ ଶବ୍ଦ କୁହାଗଲା, ଛେଳିର ନାଁ ହେଉଛି ଅଜା। ଏହା ସମ୍ପୂର୍ଣ୍ଣ ସତ୍ୟ। ଦକ୍ଷଙ୍କର ବଧ ପରେ ତାଙ୍କ ମୁଣ୍ଡ ଆଉ ମିଳିଲାନି। ଯଦି ନ ମିଳିଲା, ତାଙ୍କ ମୁଣ୍ଡରେ ଛାଗ ମାନେ ହେଉଛି ଛେଳି, ଛେଳିର ମୁଣ୍ଡ ଗୋଟିଏ ଆଣିକି ଲଗାଗଲା ତାଙ୍କ ଗଣ୍ଡିରେ ଏବଂ ତାଙ୍କୁ ଜୀବଦାନ ଦିଆଗଲା। ସେଇଥିପାଇଁ ଆମେ ଚନ୍ଦ୍ରଙ୍କୁ ମାମୁଁ କାହିଁ କହନ୍ତି ନା ମାର ଭାଇ ହେତୁ ମାମୁଁ। ମା କିଏ? ମା ହେଲେ ଲକ୍ଷ୍ମୀ, ତ୍ରିଭୁବନର ପଡ଼ିଦାତ୍ରୀ, ସମୁଦ୍ରରୁ ବାହାରିଛନ୍ତି। ଚନ୍ଦ୍ରମା ମଧ୍ୟ ସମୁଦ୍ରରୁ ଜନ୍ମ ନେଇଛନ୍ତି। ତେଣୁକରି ମାଙ୍କ ସହିତ ବାହାରିଥିବାରୁ ସିଏ ହେଲେ ତାଙ୍କ ଭାଇ। ତେଣୁକରି ଚନ୍ଦ୍ର ହେଲେ ଆମର ମାମୁଁ ବା ଜହ୍ନ ମାମୁଁ ବୋଲି ଆମେ କହନ୍ତି। ଠିକ୍ ସେମିତି ଛେଳିକୁ ମଧ୍ୟ କୁହାଯାଏ କ'ଣ ନା ଅଜା। ଅଜା କାହିଁ କୁହାଯାଏ ଛେଳିକି? ଗୋଟେ ଶ୍ଲୋକ ଅଛି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦମ୍ପତି କଳହଶ୍ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଅଜା ଯୁଦ୍ଧେ, ଅଜା ମାନେ ଛେଳି, ଦିଟା ଛେଳି ପୁପି ହେଇ ଯେତେବେଳେ ଯୁଦ୍ଧ ଲାଗୁଥିବ ଦେଖିବ, ଯେ ଲଢ଼େଇ ଲାଗୁଥିବେ, ମୁଣ୍ଡର ଏଡ଼ି ଏଡ଼ି ସିଂହ ହେଇଥିବ, ୟାଡୁ ମୁଣ୍ଡଟା ଉଠେଇ ନେବେ, ତମେ କହିବ ଏଇକ୍ଷଣା ମୁଣ୍ଡ ଦିଟାଙ୍କ ଭାଙ୍ଗିଯିବ। କିନ୍ତୁ ଜୋରେ ଉଠେଇବେ, ଲଗେଇବେ ଥିରି, ଇଏ ତା ମୁଣ୍ଡକୁ ତା ମୁଣ୍ଡ ଥିରି ଲଗେଇବେ। ଅଜା ଯୁଦ୍ଧେ। ଋଷି ଶ୍ରାଦ୍ଧେ, ଋଷିମାନଙ୍କର ଯେତେବେଳେ ଶ୍ରାଦ୍ଧ ହବ, ସବୁ ଋଷି ମୁନିମାନଙ୍କୁ ନିମନ୍ତ୍ରଣ କରିବେ, ଏତେ ରକମର ପୂଜା ହବ, ଏତେ ରକମର ପତ୍ର ଆସିବ, ଏତେ ପ୍ରକାରର ଫୁଲ ଆସିବ, ଏତେ ପ୍ରକାରର ଫଳ ଆସିବ, ଏତେ ସଂଖ୍ୟାର ଋଷି ଆସିବେ, ସବୁ ହବ, ବହୁ ଆଡ଼ମ୍ବର ହବ। କିନ୍ତୁ ଖାଇବାକୁ କ'ଣ ଦେବେ ଜାଣିଛ? ତୁଳସୀ ପତ୍ର ଗୋଟିଏ, ପାଣି ଟିକିଏ, ଖାଇକି ଯା। ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ, ସକାଳେ ଯଦି ମେଘ ଉଠେଇଲା, ସେ ମେଘ ହବାଟା ଏତେ ଲାଗେନି, ଏତେ ହୁଏନି ସେ ମେଘ। ଦାମ୍ପତ୍ୟ କଳହଶ୍ଚୈବ, ସ୍ୱାମୀ ସ୍ତ୍ରୀ ଭିତରେ କଳି, ମାନେ ଏଗୁଡ଼ା ସବୁ ବହୁ ଆଡ଼ମ୍ବର ଲଘୁକ୍ରିୟା। ସ୍ୱାମୀ ସ୍ତ୍ରୀ ଏମିତି କଳି ଲାଗିବେ, ସ୍ତ୍ରୀ କହିବ ମୁଁ ବର୍ତ୍ତମାନ ତମକୁ ଛାଡ଼ିଲି, ସ୍ୱାମୀ କହିବ ମୁଁ ବର୍ତ୍ତମାନ ତମକୁ ଛାଡ଼ିଲି। ଏଟା 4ଟା ବେଳର କଥା, କିନ୍ତୁ ତା ପରଦିନ ସକାଳୁ ଉଠିଲା ବେଳକୁ ସ୍ତ୍ରୀ ଆଣିକି ଚା କପ୍ ଧରିକି ସ୍ୱାମୀ ପାଖରେ ଠିଆ ହେଇଥିବ, ସ୍ୱାମୀ ତାର ଚା ଟିକେ ପିଉଥିବ। ତେଣୁକରି ଦାମ୍ପତ୍ୟ ଜୀବନରେ କଳିଟା କଳିରେ ଲେଖା ନୁହେଁ। ଠିକ୍ ସେଇଭଳିଆ ମୁଁ କାହିଁ କହିଲି ନା ଅଜା ଶବ୍ଦଟା ଅର୍ଥ ହେଉଛି ମାର ବାପା, ତାକୁ ଆମେ ଅଜା କହନ୍ତି। ଛେଳିକି ଆମେ ଅଜା ବୋଲି କାହିଁ କହନ୍ତି? ଦକ୍ଷ ହେଉଛନ୍ତି ପାର୍ବତୀଙ୍କ ପିତା ବା ପାର୍ବତୀଙ୍କ ବାପା। ତେଣୁକରି ଦକ୍ଷଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଯେହେତୁ ଲଗାଗଲା, ତେଣୁକରି ଦକ୍ଷ ଯେହେତୁ ମା ପାର୍ବତୀଙ୍କ ବାପା ଏବଂ ପାର୍ବତୀ ହେଉଛନ୍ତି ଆମ ସାରା ବିଶ୍ୱର ହେଉଛନ୍ତି ଜନନୀ ବା ମା, ତେଣୁକରି ମାଙ୍କର ବାପାଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଲାଗିଥିବାରୁ ଛେଳିକି ସେଇଥିପାଇଁ ଆଉ ଗୋଟେ ଶବ୍ଦ କୁହାଗଲା, ଛେଳିର ନାଁ ହେଉଛି ଅଜା। ଏହା ସମ୍ପୂର୍ଣ୍ଣ ସତ୍ୟ।